ସମସ୍ତଙ୍କୁ ପ୍ରଣାମ। ଆତ୍ମବିଶ୍ୱାସ ଭଳି ଅନ୍ୟ ମିତ୍ର ଦୁନିଆରେ ନାହିଁ। ଆତ୍ମବିଶ୍ୱାସ କାରଣରୁ ଦୁର୍ଗମ ପଥ ମଧ୍ୟ ସୁଗମ ହୋଇଯାଏ। ବାଧାବିଘ୍ନଗୁଡ଼ିକ ମଧ୍ୟ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାହାଚ ହୋଇଥାଏ। ପୁସ୍ତକର ନାମ ଉନ୍ନତିର ତିନୋଟି ଗୁଣ ଓ ଚାରୋଟି ଚରଣ। ପୁସ୍ତକ ପରିଚୟ। ଯେତେବେଳେ ମଧ୍ୟ ଜୀବନରେ ଦୁଃଖ, ଭୟ, ନିରାଶା ଏବଂ ପ୍ରତିକୂଳ ପରିସ୍ଥିତି ଆସିଥାଏ, ସେ ସମୟରେ ଆମେ ତାହାକୁ ନିଜ ହିସାବରେ ସମାଧାନ କରିବାକୁ ଚେଷ୍ଟା କରିଥାଉ। ଯଦି ଆମେ ଭାବିଥାଉ ଯେ ଆମର ସମସ୍ୟାକୁ ଅନ୍ୟ କିଏ ସମାଧାନ କରିଦେବ, ତେବେ ସେତେବେଳେ ପର୍ଯ୍ୟନ୍ତ ଆମେ ବହୁତ ବଡ଼ ଭ୍ରମରେ ପଡ଼ିଥାଉ। ଆମକୁ ଏହା ବୁଝିବାକୁ ହେବ ଯେ ଏହି ସବୁ ସମସ୍ୟାକୁ ସମାଧାନ କରିବାର ଉପାୟ ନିଜ ଭିତରେ ବିଦ୍ୟମାନ ଅଛି। ଅନ୍ୟକୁ ଆଶା କରିବା ଅପେକ୍ଷା ଯଦି ଆମେ ନିଜ ଭିତରେ ଥିବା ଯୋଗ୍ୟତାକୁ ଚିହ୍ନି ପାରିବା ଓ ଜାଗ୍ରତ କରିବା, ତେବେ ଅତି ସହଜରେ ବିନା କଷ୍ଟରେ ଆମର ଇଚ୍ଛା ଗୁଡ଼ିକ ପୂରଣ ହୋଇପାରିବ। ନିଜର ଭାଗ୍ୟକୁ ଯେମିତି ଚାହିଁବା ସେମିତି ଗଢ଼ିବାର କ୍ଷମତା ନିଜ ହାତରେ ଅଛି। ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଏକ କ୍ଷୁଦ୍ର ପୁସ୍ତକ, ଯିଏ ଆମକୁ ଉନ୍ନତିର ତିନୋଟି ଗୁଣ ଓ ଚାରୋଟି ଚରଣର ବିଶେଷ ଜ୍ଞାନ ପ୍ରଦାନ କରିବ, ଯାହାଦ୍ୱାରା ଆମେ ଜୀବନର ପ୍ରତ୍ୟେକ ସମସ୍ୟାକୁ ସମାଧାନ କରି ସଫଳତା ପାଇପାରିବା ଏବଂ ନିଜର ପ୍ରତିକୂଳ ପରିସ୍ଥିତିକୁ ଅନୁକୂଳ ପରିସ୍ଥିତିରେ ପରିବର୍ତ୍ତନ କରିପାରିବା। ପୁସ୍ତକର କିଛି ଅଂଶ। ସର୍ବଶ୍ରେଷ୍ଠ ଓ ସର୍ବସମର୍ଥ ବଳର ନାମ ହେଉଛି ଆତ୍ମବଳ। ଆତ୍ମବଳର ଅଭାବରେ ସମସ୍ତ ଭୌତିକ ବଳ, ସାମର୍ଥ୍ୟ ତଥା ପ୍ରାପ୍ତ ବସ୍ତୁ ଆମ ଉପରେ କେବଳ ବୋଝ ହୋଇ ରହିଯିବ। କେବଳ ବଳବାନ ହେବା ଯଥେଷ୍ଟ ନୁହେଁ, ବଳକୁ ଉଚିତ ମାର୍ଗରେ ସାଦର ଉପଯୋଗ କରିବାର କୌଶଳ ଜାଣିବା ଆବଶ୍ୟକ। ଆତ୍ମାର ଅଭାବରେ ଶରୀର କାଣି କଉଡ଼ିଟିର ମୂଲ୍ୟ ନୁହେଁ। ଠିକ୍ ସେହିପରି ଆତ୍ମବଳର ଅଭାବରେ ଶାରୀରିକ ବଳ କେବଳ ମାତ୍ର ଖେଳଣା ଅଟେ। ତାହା ବ୍ୟକ୍ତି ପାଖରେ ଯେତେ ବଡ଼ ମାତ୍ରାରେ ଥାଉନା କାହିଁକି, ତାକୁ ସୁଖ ଶାନ୍ତିର ଅନୁଭବ ହୋଇପାରିବ ନାହିଁ। ଆଦର୍ଶ ଏବଂ ସିଦ୍ଧାନ୍ତ ଦ୍ୱାରା ଅଟଳ ରହିବା, କୌଣସି ବ୍ୟକ୍ତିର ଚାପରେ ଆସି କୁମାର୍ଗଗାମୀ ନ ହେବା, ନିଜର ଆତ୍ମଗୌରବ ଅନୁସାରେ ଭାବିବା ଏବଂ କରିବା, ଆଗାମୀ ଭବିଷ୍ୟତର ନିର୍ମାଣ ପାଇଁ ବର୍ତ୍ତମାନ ଜୀବନରେ ଆସୁଥିବା ଅସୁବିଧା ଗୁଡ଼ିକୁ ଧୈର୍ଯ୍ୟର ସହିତ, ପ୍ରସନ୍ନତା ପୂର୍ବକ ଓ ଦୃଢ଼ତାର ସହିତ ସହିଯିବାର ନାମ ହେଉଛି ପ୍ରକୃତ ଆତ୍ମବଳ। ଶ୍ରେଷ୍ଠ ଚରିତ୍ର, କରୁଣା ଦୟାରେ ପରିପୂର୍ଣ୍ଣ ହୃଦୟ, ଉଦାରତା ଏବଂ ଆତ୍ମୀୟତାର ସୁଦୃଢ଼ ବ୍ୟକ୍ତିତ୍ୱ ହିଁ ଆତ୍ମବଳର ପରିଚୟ। ଆତ୍ମବଳ ସର୍ବଶ୍ରେଷ୍ଠ କ୍ଷମତା ଅଟେ ଏବଂ ଏହା ଯାହା ପାଖରେ ଯେତେ ପରିମାଣରେ ଥାଏ, ସେ ସେତିକି ବିବେକବାନ ଏବଂ ସାମର୍ଥ୍ୟବାନ ହୋଇଥାଏ। ପୁରୁଷାର୍ଥ ଗୁଡ଼ିକ ଭିତରେ ସବୁଠାରୁ ବଡ଼ ପୁରୁଷାର୍ଥ ହେଉଛି ନିଜର ଗୁଣ, କର୍ମ, ସ୍ୱଭାବକୁ ସୁସଂସ୍କାରିତ କରିବା। ଯିଏ ନିଜେ ନିଜକୁ ସୁଧାରି ନେଇଛି, ତାର ସମସ୍ତ ସମସ୍ୟାର ସମାଧାନ ମଧ୍ୟ ହୋଇଯାଇଛି। ଯିଏ ନିଜର ନିର୍ମାଣ କରିଦେଇଥାଏ, ତା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାତ ଯୋଡ଼ି ସ୍ୱାଗତ କରିଥାଏ। ଆତ୍ମା ଅନନ୍ତ ଶକ୍ତିର ଭଣ୍ଡାର ଅଟେ। ସଂସାରର କୌଣସି ଶକ୍ତି ଏବଂ ସାମର୍ଥ୍ୟ ନାହିଁ ଯାହା ଏହି ଆତ୍ମାର ଭଣ୍ଡାରରେ ନାହିଁ। ଯେହେତୁ ଆତ୍ମା ପରମାତ୍ମାଙ୍କର ଅଂଶ ଅଟେ, ତେଣୁ ଦୁନିଆର ସମସ୍ତ ଶକ୍ତି, ସାମର୍ଥ୍ୟ, ସମସ୍ତ ପ୍ରକାରର ଗୁଣ ସେହି ପରମାତ୍ମାଙ୍କ ଠାରେ ଭରି ରହିଛି। ଆତ୍ମା ପରମାତ୍ମା ଠାରୁ ପ୍ରଭାବିତ ହୋଇ ସଂସାରକୁ ଆସିଅଛି। ସଂସାରରେ ଯେକୌଣସି ବ୍ୟକ୍ତି ସେତେଦିନ ପର୍ଯ୍ୟନ୍ତ ସଫଳତା ପ୍ରାପ୍ତ କରିନଥାଏ, ଯେ ପର୍ଯ୍ୟନ୍ତ ତା ମନରେ ଦୃଢ଼ ବିଶ୍ୱାସ ନଥାଏ ଯେ ମୁଁ ଯେଉଁ କାମ କରିବାକୁ ଚାହୁଁଛି ତାକୁ ମୁଁ ଅବଶ୍ୟ କରିପାରିବି ଓ ସଫଳ ହୋଇପାରିବି। ଆତ୍ମବିଶ୍ୱାସରେ ସେହି ଶକ୍ତି ଭରି ରହିଥାଏ ଯାହା ହଜାର ହଜାର ବିପତ୍ତି ସହିତ ଲଢ଼େଇ କରି ବିଜୟ ପ୍ରାପ୍ତ କରିପାରେ। ଏହା ହିଁ ମନୁଷ୍ୟର ପ୍ରକୃତ ମିତ୍ର ଏବଂ ମନୁଷ୍ୟର ସର୍ବଶ୍ରେଷ୍ଠ ପୁଞ୍ଜି ମଧ୍ୟ। ଭୟାଳୁ ବ୍ୟକ୍ତି ଥରେ ବଞ୍ଚିଥାଏ।
ଓ ବାରମ୍ବାର ମୃତ୍ୟୁବରଣ କରିଥାଏ, କିନ୍ତୁ ଆତ୍ମବିଶ୍ୱାସୀ ଗୋଟିଏ ଥର ଜନ୍ମ ନିଏ ଓ ଗୋଟିଏ ଥର ହିଁ ମୃତ୍ୟୁବରଣ କରିଥାଏ। ପୁସ୍ତକର କିଛି ବିନ୍ଦୁ: ତିନୋଟି ଗୁଣ, ଆତ୍ମବଳ, ଆତ୍ମବିଶ୍ୱାସ ଓ ଆତ୍ମନିର୍ଭରତା। ଚାରୋଟି ଚରଣ, ଚତୁରତା, ସଚ୍ଚୋଟତା, ସାହସିକତା ଓ ଦାୟିତ୍ୱବୋଧତା। ଲେଖକ ପରିଚୟ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, 1911ରୁ 1990, ଯିଏକି ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଅଧ୍ୟାତ୍ମବାଦର ପ୍ରଣେତା ହେବା ସଙ୍ଗେ ସଙ୍ଗେ ବିଶିଷ୍ଟ ସାହିତ୍ୟ ସୃଜେତା। ସେ 3200ରୁ ଉର୍ଦ୍ଧ୍ୱ ପୁସ୍ତକର ରଚୟିତା ମଧ୍ୟ। ଧନ୍ୟବାଦ।